ଆଉ ବିଳମ୍ବ କାହିଁକି ପ୍ରଭୁ? ଶୀଘ୍ର ଆଦେଶ ମତେ କରନ୍ତୁ ପ୍ରଦାନ। ସୈନ୍ୟମାନଙ୍କୁ ନେଇ ଆକ୍ରମଣ କରିବି ଦଶାନନେ ମୋହି। ଶ୍ରୀମୁଖ ଆଦେଶ ପାଇବା ପାଇଁ ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ। ହଁ, ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ।
ମାରୁତିଙ୍କ ବାକ୍ୟ ଯଥାର୍ଥ ପ୍ରଭୁ। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ରାବଣ ନିଧନ। ଶୀଘ୍ର ଶୀଘ୍ର ଯୁଦ୍ଧ ଯାତ୍ରା କରି ବିନାଶ କରନ୍ତୁ ପାପିଷ୍ଠ ଦୈତ୍ୟକୁ। ହଁ, ପାପିଷ୍ଠ ଦୈତ୍ୟକୁ।
ନିଶ୍ଚୟ ଭ୍ରାତା ପାପୀ ଦଶମୁଖ ଆସିବ ସମର ସ୍ଥଳେ। ନିଶ୍ଚୟ ଭ୍ରାତା ପାପୀ ଦଶମୁଖ ଆସିବ ସମର ସ୍ଥଳେ। ଜାଣିଛି ପାପିଷ୍ଠ ଆମ୍ଭେ ଦୁଇ ଭ୍ରାତା ରହିଛେ ଯାଇ ପାତାଳେ। ଥିବେ ଦୁଃଖରେ ସୈନ୍ୟ ଏକା ରହିଥିବେ ବିଭୀଷଣ ହେ, ଥିବେ ଦୁଃଖରେ ସୈନ୍ୟ। ଲଙ୍କାପତି ପ୍ରତି ତାର କ୍ରୋଧ କି ନବା ପାଇଁ ପ୍ରତିଶୋଧ। ଶୈଳ ସାମନ୍ତ କରି ସୁସଜ୍ଜିତ ଆସିବ କରିବ ଯୁଦ୍ଧ। ଶରେ ଛେଦିବା କନ୍ଧ ସ୍ୱର୍ଗେ ଦୋଷ ହୋଇବେ ବିବୁଦ୍ଧ। ଶରେ ଛେଦିବା।
ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ। ତଥାପି ଲଙ୍କାପତିଙ୍କ ଠାରୁ ବୁଝିନେବା ସର୍ବେ। ହଁ, ବୁଝିନେବା ସର୍ବେ।
କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ, କି ବିଚାର କରୁଥିବ, କି ବିଚାର କରୁଥିବ ଦୁଷ୍ଟ ରାବଣ, କୁହ କୁହ।
ମଲେଣି ତ ଅସଂଖ୍ୟ ପୁତ୍ର ନାତି ତାର। ଜାଣି ନପାରେ ପ୍ରଭୁ, କିଏ ପୁଣି ଅଛି ରାବଣର ସପକ୍ଷେ? ହଁ ହଁ, କିଏ ପୁଣି ଅଛି ରାବଣର ସପକ୍ଷେ?
ଜୟ ବୀର ସୁରଧନୁର୍ଧର ଜୟ, ଜୟ ଯୁବରାଜ ସୁରଧନୁର୍ଧର ଜୟ, ଜୟ ଯୁବରାଜ ସୁରଧନୁର୍ଧର ଜୟ।
ଲଙ୍କାପତି କିଏ ଏ ଦୈତ୍ୟ ସ୍ଥୂଳଜଙ୍ଘ? ଯାହାର ନାମରେ ରାକ୍ଷସ ଦିଅନ୍ତି ଜୟଧ୍ୱନି। ଜଣାଯାଏ, ହଁ ହଁ, ଜଣାଯାଏ ସମର ସ୍ଥଳକୁ ଆସୁଛି ଦୈତ୍ୟ ସ୍ଥୂଳଜଙ୍ଘ। ପାପିଷ୍ଠର ପଥ ଅବରୋଧ କରିବା। ହଁ ହଁ, ପାପିଷ୍ଠର ପଥ ଅବରୋଧ କରିବା।
କେହି ଯୋଦ୍ଧା ମାୟାବୀ କି ପରାକ୍ରମୀ, ଶୀଘ୍ର କରନ୍ତୁ ପ୍ରକାଶ। ହଁ ହଁ, ଶୀଘ୍ର କରନ୍ତୁ ପ୍ରକାଶ।
ହେ ପୁରୁଷ ଉତ୍ତମ, ମହାପରାକ୍ରମୀ ଏହି ଅଟେ ଯାତୁ ଦାନ, ଆହେ ପୁରୁଷ ଉତ୍ତମ। ପୂର୍ବେ ଦୈତ୍ୟ ଅତିକାୟ, ତବ ବାଣେ ହେଲା କ୍ଷୟ। ଏ ପାପିଷ୍ଠ ସ୍ଥୂଳ ଜଙ୍ଗ ତାହାର ନା ଆହେ ପୁରୁଷ ଉତ୍ତମ। ରାବଣ ଆଗରେ ପଣ କରିଥିବ ଏ ଅତମ। ମାୟାବୀ ନୁହେଁ ସେ ଧନୁ ବିଦ୍ୟା ପରାକ୍ରମ, ଆହେ ପୁରୁଷ ଉତ୍ତମ। ତାର ସଙ୍ଗେ ସାବଧାନେ ଯୁଝିବାରଣ ପ୍ରାଣେ। ତୁମରି ହସ୍ତରେ ଦତ୍ତ ହୋଇବ ନିଦାନ, ଆହେ ପୁରୁଷ ଉତ୍ତମ।
ମିତ୍ରବର, ସୈନ୍ୟଙ୍କୁ ପଠାଅ ସମର ପ୍ରାଙ୍ଗଣେ। ବିନାଶିବି ରାକ୍ଷସକୁ ନ ରଖିବେ କେହି। ହଁ ହଁ, ନ ରଖିବେ କେହି।
ପ୍ରଭୁ, ଦିଅନ୍ତୁ ଆଦେଶ, ପାପିଷ୍ଠ ଦାନବର ପଥ ଅବରୋଧ କରିବି। ହଁ ହଁ, ପାପିଷ୍ଠ ଦାନବର ପଥ ଅବରୋଧ କରିବି।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।